ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 2, କ୍ଲାସ୍ ନମ୍ବର 3, ଇସଲାମୀୟ ନୈତିକତା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓଡ଼ିଆ ନୋଟ୍ ଅଛି, ଇଂଲିଶ ନୋଟ୍ ବି ଅଛି। ତୁମେ କମେଣ୍ଟରେ କହୁଛ ଏଟା ଏଇ କ୍ଲାସ୍ ପାଉନି, ସେ କ୍ଲାସ୍ ପାଉନି। ପ୍ଲେ ଲିଷ୍ଟ ଚେକ୍ କର ଚ୍ୟାନେଲର, ସବୁ ପାଇଯିବ। ଇସଲାମୀୟ ନୈତିକତା। ଇସଲାମୀୟ ନୈତିକତାର ମୂଳ ନୀତିଗୁଡ଼ିକ ଏକ ସନ୍ତୁଳିତ, ନ୍ୟାୟପୂର୍ଣ୍ଣ ଏବଂ ସଦ୍ଗୁଣ ଜୀବନଯାପନ ପାଇଁ ମୌଳିକ ଅଟେ। ଏହି ନୀତିଗୁଡ଼ିକ ଜଣେ ମୁସଲମାନର ଈଶ୍ୱର, ଅନ୍ୟ ମନୁଷ୍ୟ ଏବଂ ନିଜ ପ୍ରତି ଥିବା ଆଚରଣକୁ ମାର୍ଗଦର୍ଶନ କରେ। ତାପରେ ଦେଖିବା ନ୍ୟାୟ। ଇସଲାମୀୟ ଭାଷାଟା ହେଲା ଅଦଲ। ଏହା ଏକ ମୁଖ୍ୟ ନୀତି ଯାହା ସମସ୍ତ କାରବାରରେ ନିରପେକ୍ଷତା ଏବଂ ସମାନତା ଦାବି କରେ। ଏହା ବ୍ୟକ୍ତିମାନଙ୍କୁ ଅଧିକାର ବଜାୟ ରଖିବା, ନିରାତ୍ମକ, ଏଟା ନିରାତ୍ମକ ସ୍ପେଲିଂ ମିଷ୍ଟେକ୍ ଅଛି, ହେବା ଏବଂ ଅତ୍ୟାଚାରର ବିରୋଧ କରିବାକୁ ଆବଶ୍ୟକ କରେ, ଯାହା ସମାଜରେ ସନ୍ତୁଳନ ଏବଂ ସୌହାର୍ଦ୍ଦ୍ୟ ସୁନିଶ୍ଚିତ କରେ। ତାପରେ ହେଲା ଉତ୍ତମତା ଏବଂ ଦୟା। ତା ଇସଲାମୀୟ ଭାଷାଟା ହେଲା ଇହସାନ। ଏହା କେବଳ ନ୍ୟାୟରୁ ଉର୍ଦ୍ଧ୍ୱକୁ ଯାଇଥାଏ, ବିଶ୍ୱାସୀମାନଙ୍କୁ ଭଲ କାମ କରିବାକୁ ଏବଂ ଦୟା ଦେଖାଇବାକୁ ଉତ୍ସାହିତ କରେ, ଯେତେବେଳେ ଏହା କଠୋର ଭାବରେ ଆବଶ୍ୟକ ନଥାଏ। ଏହା ଉପାସନାରେ ଏବଂ ଅନ୍ୟମାନଙ୍କ ପ୍ରତି ଆଚରଣରେ ଉତ୍କର୍ଷର ଧାରଣାକୁ ପ୍ରତିପାଦିତ କରେ, କରୁଣା ଏବଂ ଉଦାରତା ବୃଦ୍ଧି କରେ। ତାପରେ କ୍ଷମା, ଉପହ। ଏହି ନୀତି ଅନ୍ୟମାନଙ୍କୁ କ୍ଷମା କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ, ଯେତେବେଳେ ଜଣଙ୍କର ପ୍ରତିଶୋଧ ନେବାର ଅଧିକାର ଥାଏ। ଏହା ମିଳିମିଶି ଶାନ୍ତି ଏବଂ ସ୍ଥାୟୀ ଶତ୍ରୁତା ଏଡ଼ାଇବାକୁ ପ୍ରୋତ୍ସାହିତ କରେ, ଯାହା ଏକ ଦୟାଳୁ ଚରିତ୍ରକୁ ପ୍ରତିଫଳିତ କରେ। ତାପରେ ହେଲା ସଚ୍ଚୋଟତା। ତା ଇସଲାମୀୟ ଶବ୍ଦଟା ହେଲା ସିଦ୍ଦିକ, ଅମାନା। ସିଦ୍ଦିକ ବା ଅମାନା, ଦୁଇଟା ଶବ୍ଦ ଅଛି। ଆଉ ଶବ୍ଦ ଏବଂ ଉଦ୍ଦେଶ୍ୟ ଏବଂ କାର୍ଯ୍ୟରେ ସଚ୍ଚୋଟତା ଅତ୍ୟାବଶ୍ୟକ। ଏଥିରେ ସତ୍ୟବାଦିତା, ସିଦ୍ଦିକ ଏବଂ ବିଶ୍ୱାସଯୋଗ୍ୟତା, ଅମାନା ଅନ୍ତର୍ଭୁକ୍ତ, ଯାହା ସାଧୁତା, ନିର୍ଭରଯୋଗ୍ୟତା ଏବଂ ସ୍ୱଚ୍ଛତା ଉପରେ ଆଧାରିତ ଏକ ସମାଜ ଗଠନ କରେ। ତାପରେ ହେଲା ପବିତ୍ରତା। ତା ଇସଲାମୀୟ ଭାଷାଟା ହେଲା ତାହାରା। ପବିତ୍ରତା ଉଭୟ ଶରୀରକୁ ପରିଷ୍କାର ଅପରିଷ୍କାରରୁ ଏବଂ ଆଧ୍ୟାତ୍ମିକ ପବିତ୍ରତା ହୃଦୟ, ମନ ଏବଂ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ କରେ। ଏହା ଉପାସନା ପାଇଁ ଏକ ପୂର୍ବ ସର୍ତ୍ତ ଏବଂ ସ୍ୱାସ୍ଥ୍ୟତା ତଥା ମୋରାଲ ସ୍ପଷ୍ଟତା ପାଇଁ ଏକ ସାମଗ୍ରିକ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ଧାର୍ମିକତା, ତକ୍ୱହ, ପ୍ରାୟତଃ ଗଡ୍ ଈଶ୍ୱର ଚେତନାର ବା ଈଶ୍ୱରଙ୍କ ପ୍ରତି ସଚେତନତା ଭାବରେ ବର୍ଣ୍ଣିତ। ଧାର୍ମିକତା ହେଉଛି ଇସଲାମୀୟ ନୈତିକତାର ଚରମ ଲକ୍ଷ୍ୟ। ଏହା ହେଉଛି ଆଭ୍ୟନ୍ତରୀଣ ପ୍ରେରଣା ଶକ୍ତି ଯାହା ବ୍ୟକ୍ତିବିଶେଷଙ୍କୁ ଈଶ୍ୱରଙ୍କ ଆଦେଶ ପାଳନ କରିବାକୁ, ପାପରୁ ଦୂରେଇ ରହିବାକୁ ଏବଂ ଧାର୍ମିକ ଜୀବନଯାପନ କରିବାକୁ ପ୍ରେରିତ କରେ। ତାପରେ ତା ଇଂଲିଶ ନୋଟ୍ ଗୁଡ଼ା ଦେଖିଦିଅ। ଏଠି କ'ଣଟା ଅଛି? ଇଣ୍ଟ୍ରୋ। ଇସଲାମୀୟ ନୈତିକତା ମୂଳ ମୂଲ୍ୟବୋଧ ଉପରେ ଆଧାରିତ, ଯାହା ବିଶ୍ୱାସୀମାନଙ୍କୁ ସେମାନଙ୍କର ଦୈନିକ ଜୀବନ ପଥ ପ୍ରଦର୍ଶନ କରେ। ମୁଖ୍ୟ ନୀତିଗୁଡ଼ିକ ମଧ୍ୟରେ ନ୍ୟାୟ ଅନ୍ତର୍ଭୁକ୍ତ, ଯାହା ସମସ୍ତ ବ୍ୟକ୍ତିଙ୍କ ପାଇଁ ନିରପେକ୍ଷତା ଏବଂ ସମାନତା ସୁନିଶ୍ଚିତ କରେ। ଭଲ ପଣ ଏବଂ ଦୟା ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ଉଦାରତା ସହିତ ବ୍ୟବହାର କରିବାକୁ ଗୁରୁତ୍ୱ ଦିଏ। ଗୋଟେ ଗୋଟେ ଇସଲାମୀୟ ଭାଷା ରହିଯାଉଛି ତ, ସେଥିପାଇଁ ଟିକେ ପଢ଼ିବାକୁ ଅସୁବିଧା ହେଉଛି। କ୍ଷମା ଏକ ଉଚ୍ଚ ମୂଲ୍ୟବାନ ଗୁଣ ଯାହା ମିଳିମିଶି ଏବଂ ଅଭିମାନ ଛାଡ଼ିବାକୁ ଉତ୍ସାହିତ କରେ। ସଚ୍ଚୋଟତା ସର୍ବୋପରି ସମସ୍ତ କାରବାରରେ ସତ୍ୟବାଦିତାକୁ ପ୍ରୋତ୍ସାହିତ କରେ। ପବିତ୍ରତା ଶାରୀରିକ ସଫାସୁତୁରା ଏବଂ ଆଧ୍ୟାତ୍ମିକ ସାଧୁତା ଉଭୟ ସହିତ ଜଡ଼ିତ, ଯେତେବେଳେ ଭକ୍ତି ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ଆଜ୍ଞାକାରିତାକୁ ସୂଚିତ କରେ। ଏହି ମୂଲ୍ୟଗୁଡ଼ିକ ସାମୂହିକ ଭାବରେ ଏକ ସୁସଂଗଠିତ ଏବଂ ନୈତିକ ସମାଜ ଗଠନ କରେ। ତ ଇଂଲିଶ ନୋଟଟା ଦେଖିଦିଅ। ତାପରେ ଏଇଠି କ'ଣ ଗୋଟେ ଅଛି, ଇସଲାମୀୟ ନୈତିକତା। ଏଇଟା ଟିକେ ବ୍ଲର୍ ଆସୁଛି, କିନ୍ତୁ ଦେଖାହେଉଛି। ତୁମେ କ୍ୱାଲିଟିଟା ଟିକେ ହାଇ କରିଦିଅ, ଦେଖାହବ। ମୁଁ ସ୍କ୍ରୋଲ୍ କରିଛି, ସ୍କ୍ରିନସଟ୍ ନେଇଯିବ, ନହେଲେ ନାହିଁ ଇଏ କରିଦେବ, ନୋଟ୍ କରିଦିଅ। ଆଉ ଆମ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ, ଆଡ଼୍ ହେଇଯାଅ, ଏଇ PDF ସବୁ ପାଇଯିବ।